ତ ଲାଗୁ ହେଲା ଲକଡାଉନ୍ 5.0, ମାନେ 5.0। ତ ଏଥିରେ ଆପଣ ଜାଣିବା ଦରକାର ଯେ କ'ଣ ଖୋଲା ରହିବ ଆଉ କ'ଣ ରହିବ ବନ୍ଦ, କାରଣ ଆପଣ ଜାଣିଥିବେ ଆଜି ସନ୍ଧ୍ୟାବେଳେ ଜୁନ୍ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ 5କୁ ବଢ଼େଇ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲକଡାଉନକୁ ସମ୍ପୂର୍ଣ୍ଣ ଖୋଲିବାକୁ ଉଚିତ ମଣିନାହାନ୍ତି। କିନ୍ତୁ ଏଥିରେ କଥା ଉଠିଛି ଯେ ଏଟା ଲକଡାଉନ୍ ନୁହଁ, ଆର ନାଁ ଦିଆଯାଉଛି ଅନଲକ୍ 1। ତ ଏହି ଅନଲକ୍ 1ରେ ପର୍ଯ୍ୟାୟକ୍ରମେ ତିନିଟି ପର୍ଯ୍ୟାୟ ସ୍ଥିର କରାଯାଇଛି ଆଉ ତିନୋଟି ପର୍ଯ୍ୟାୟରେ ବିଭିନ୍ନ ଜିନିଷକୁ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ କ'ଣ ରହିବ ଖୋଲା ଆଉ କ'ଣ କ'ଣ ରହିବ ବନ୍ଦ, ଆପଣଙ୍କ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ ଜାଣିନେବେ। ତ କେନ୍ଦ୍ର ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ କ'ଣ କ'ଣ ରହିବ ଖୋଲା ଆଉ କ'ଣ ରହିବ ବନ୍ଦ, ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପଞ୍ଚମ ପର୍ଯ୍ୟାୟ ଲକଡାଉନକୁ ଅନଲକ୍ 1ର ନାମ ଦିଆଯାଇଛି। ଏହାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତି କରାଯାଇଛି। ଅନଲକ୍ 1ରେ ପ୍ରଥମ ଫେଜ୍ରେ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ଅଞ୍ଚଳରେ ପର୍ଯ୍ୟାୟକ୍ରମେ କୋହଳ ଦେବାକୁ ମଞ୍ଜୁରୀ ମିଳିଛି। ଜାଣନ୍ତୁ ଲକଡାଉନ୍ 5ରେ କ'ଣ ରହିବ ବନ୍ଦ, କ'ଣ ରହିବ ଖୋଲା। ଗୃହ ମନ୍ତ୍ରାଳୟ ପର୍ଯ୍ୟାୟ 1। ଗୃହ ମନ୍ତ୍ରାଳୟ ମାର୍ଗଦର୍ଶିକା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଜୁନ୍ 8ରୁ ଧାର୍ମିକ ସ୍ଥଳ, ପୂଜାସ୍ଥଳ ଲୋକଙ୍କ ପାଇଁ ଖୋଲି ଦିଆଯିବ। ହୋଟେଲ, ସପିଂ ମଲ୍, ରେସ୍ତୋରାଁ, ଅନ୍ୟ ସୁବିଧା ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ସରକାର ଏଥିପାଇଁ ନୂତନ ମାର୍ଗଦର୍ଶିକା ଜାରି କରିବେ। ପର୍ଯ୍ୟାୟ ନମ୍ବର 2। ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ, କଲେଜ, ଶିକ୍ଷା ସଂସ୍ଥା, କୋଚିଂ ସଂସ୍ଥା ଆଦି ଖୋଲିବାକୁ ଅନୁମତି ଦିଆଯିବ। ଏଥିପାଇଁ ପ୍ରଥମେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଆଲୋଚନା କରାଯିବ। ଏହାପରେ ଯାଇ ଜୁଲାଇ ମାସରେ ନିଷ୍ପତ୍ତି ନିଆଯିବ। ପର୍ଯ୍ୟାୟ 3। ତୃତୀୟ ପର୍ଯ୍ୟାୟରେ ଅନ୍ତରାଷ୍ଟ୍ରୀୟ ଉଡ଼ାଣ, ମେଟ୍ରୋ ରେଳ, cinema hall, gym, swimming pool, ମନୋରଞ୍ଜନ ପାର୍କ ଆଦି ଖୋଲିବାକୁ ଅନୁମତି ମିଳିବ। ଏଥିପାଇଁ ପ୍ରଥମେ ରାଜ୍ୟ ସରକାର ଓ କେନ୍ଦ୍ର ଶାସିତ ସହିତ ମଧ୍ୟ ଆଲୋଚନା କରାଯିବ। ତ କ'ଣ ରହିବ ବନ୍ଦ? ଅନ୍ତରାଷ୍ଟ୍ରୀୟ ଉଡ଼ାଣ, ମେଟ୍ରୋ ସଞ୍ଚାଳନ, cinema hall, gym, swimming pool, theatre, bar, auditorium, ବିଧାନସଭା କକ୍ଷ ଆଦି ବନ୍ଦ ରହିବ। ତୃତୀୟ ପର୍ଯ୍ୟାୟରେ ହିଁ ଏସବୁ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଆଶା କରିବି ଆପଣ ଜାଣିପାରିଥିବେ ତିନିଟି ପର୍ଯ୍ୟାୟରେ କ'ଣ କ'ଣ ରହିବ ଖୋଲା, କ'ଣ କ'ଣ ରହିବ ବନ୍ଦ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବା ସହିତ ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଦେଖା ପୁଣି ଏମିତି ଏକ ଜବରଦସ୍ତ ଅପଡ଼େଟ୍ ସହିତ। ସେଥିପାଇଁ ଶୁଭ ରହୁ। ଜୟ ଜଗନ୍ନାଥ।